ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଆପଣ ଜାଣିଥିବେ, ରାଜ୍ୟ ଅବା ଦେଶରେ ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ପ୍ରତିଦିନ ଲୋକଙ୍କୁ ଖବର ଦିଅନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ଯାହାଙ୍କର କଲମର ମୁନ ଏତେ ଶକ୍ତ, ସଚିବାଳୟରେ ବସିଥିବା ସଚିବମାନେ ମଧ୍ୟ ଦୋହଲି ଯାଆନ୍ତି। ସେ ଆଉ କେହି ନୁହନ୍ତି, ସେ ରାଜନୀତିରୁ ସାମ୍ବାଦିକତାରେ ପାଦ ଥାପିଥିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ନିଜ କଲମ ପାଇଁ, କଲମ ଚାଳନା ପାଇଁ ଆଜି ରାଜ୍ୟରେ ହଇଚଇ ସୃଷ୍ଟି କରିଛନ୍ତି। ସିଧାସଳଖ କଥା ହେବା, କାହିଁକି, କେଉଁ ପରିସ୍ଥିତିରେ ରାଜନୀତିରୁ ଆଜି ସାମ୍ବାଦିକ ପାଲଟି ଯାଇଛନ୍ତି।
ଏକ ବ୍ୟାପକ ବିଷୟ। ବୋଫର୍ସ ଘଟଣାରେ ରାଜୀବ ଗାନ୍ଧୀ ଭିପି ସିଂଙ୍କୁ ପ୍ରତିରକ୍ଷା ମନ୍ତ୍ରୀରୁ ବିଦାୟ କଲେ। ଅର୍ଥମନ୍ତ୍ରୀ ଥିଲାବେଳେ ଲଳିତ ଥାପର ହିନ୍ଦୁଜାମାନଙ୍କର ଘର ଯେଉଁ ଇଡି ଦ୍ୱାରା ଦଖଲ ହେଲା, ତାକୁ ଫଳରେ ତାଙ୍କୁ ଅର୍ଥମନ୍ତ୍ରୀ ଗଲେ। ବୋଫର୍ସ କଥା କହିଲା ବେଳେ ଯେତେବେଳେ ସେ ଗଲେ କଂଗ୍ରେସ ଦଳରୁ, ସେ ଗଠନ କରିଥିଲେ ଜନମୋର୍ଚ୍ଚା ଏବଂ ସେ ଗଠନ ଦିନ ମୁଁ ତାଙ୍କ ସାଙ୍ଗରେ ଥିଲି। ତାହା ହିଁ ଗୋଟେ ଜାତୀୟ ସ୍ତର ରାଜନୀତିରେ ପରିଚିତିର ପ୍ରାକ୍ ପର୍ଯ୍ୟାୟ। ପରବର୍ତ୍ତୀ ଅବସ୍ଥାରେ ସେ ଆନ୍ଦୋଳନ ବ୍ୟାପିଲା। ସର୍ବଭାରତୀୟ ସ୍ତରରେ ଆମେ ସାଧାରଣ ସମ୍ପାଦକ ଥିଲୁ ଯୁବ ଜନମୋର୍ଚ୍ଚାର ଏବଂ ରାଜ୍ୟରେ ମଧ୍ୟ ଏଠି ଗଠନ ହେଲା, ହୁସେନ ରବିକାନ୍ତଙ୍କ ନେତୃତ୍ୱରେ ଗଠନ ହେଲା। ସେତେବେଳେ ମୁଁ ସାଧାରଣ ସମ୍ପାଦକ ବି ରହିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ଜନତା ପାର୍ଟି, ଲୋକ ଦଳ ଏବଂ ଜନମୋର୍ଚ୍ଚାର ଗୋଟେ ମିଶ୍ରଣ ହେଲା। ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ଅବସରରେ କର୍ଣ୍ଣାଟକରେ ବାଙ୍ଗାଲୋରରେ ଏଇଟା ହେଲା। ସେତେବେଳେ ସମସ୍ତ ବିରୋଧ ସତ୍ତ୍ୱେ ମଧ୍ୟ ଆମେ ଜାତୀୟ କାର୍ଯ୍ୟକାରୀ କମିଟିରେ ସଭ୍ୟ ହେଲୁ। ନିଷ୍ପତ୍ତି ହେଲା ଜନତା ପାର୍ଟିରୁ ଜନତା, ଲୋକ ଦଳରୁ ଦଳ ଏବଂ ଜନମୋର୍ଚ୍ଚାର ନେତା ନେତା ହେବେ, ତା ନାଁ ହେବ ଜନତା ଦଳ। ଜନତା ଦଳ ଗଠନ ହେଲା। ପରବର୍ତ୍ତୀ ଅବସ୍ଥାରେ ଏ ପାର୍ଲାମେଣ୍ଟ ବୋର୍ଡ଼ ଗଠନ ହେଲା। ବିଜୁବାବୁ ଚାହିଁଲେ ହେବା ପାଇଁ ସଭାପତି, କିନ୍ତୁ ଆମେ ଉଦ୍ୟମ କରିବା ଫଳରେ ଭଜମୋହନ ବେହେରା ସିଏ ହେଲେ ପାର୍ଲାମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ଅଧ୍ୟକ୍ଷ। ସେତେବେଳେ ମଧ୍ୟ ବିଶ୍ୱନାଥ ପ୍ରତାପ ସିଂ ଜଣେ ଉଚ୍ଚକୋଟୀର ଦାର୍ଶନିକ ବି ଥିଲେ। ସେ କହିଲେ, "वहाँ तो ବିଜୁ ଚିଫ ମିନିଷ୍ଟର बनेगा, वो तुमको आने नहीं देंगे।" ସେତେବେଳେ ଆମେ କହିଲୁ, ନାହିଁ, ବିଧାନସଭାକୁ ଆସିବାର ଅସୁବିଧା କିଛି ନାହିଁ। ସୋ ବହୁ ବାଦ ବିବାଦ ହେଲା, ବହୁତ କଥା ହେଲା ତାପରେ। ତେଣୁ କିଛି ଲୋକଙ୍କର ଆମେ ଚକ୍ରାନ୍ତର ଶିକାର ହେଲୁ। ଶେଷ ମୁହୂର୍ତ୍ତରେ ଠିକ୍ ମାନେ ନାମାଙ୍କନ ପତ୍ରର 2 ଦିନ ପୂର୍ବରୁ ବଦଳି କରାଯାଇ ଆମକୁ ପ୍ରାର୍ଥୀତ୍ୱରୁ ବଞ୍ଚିତ କରାଗଲା। ସେଇଦିନ ଆମେ କ୍ଷମତା ରାଜନୀତିରୁ ସନ୍ନ୍ୟାସ ନେଲୁ।
ଇଚ୍ଛା ଥିଲା ବିଧାୟକ ହେବେ?
ହଁ, ଇଚ୍ଛା ଥିଲା ଏବଂ ସେଥିପାଇଁ 1984 ମସିହାରେ ମୁଁ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିଲି। 84 ମସିହାରେ ସ୍ୱାଧୀନ ଠିଆ ହେଇଥିଲୁ 1984 ମସିହାରେ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ବ୍ରଜମୋହନ ମହାନ୍ତି, ରଣଜିତ ମହାନ୍ତିଙ୍କ ବିରୋଧରେ ଏବଂ ଭଲ ଭୋଟ ବି ପାଇଥିଲୁ। ତେଣୁ କଥା ହେଉଛି, ସଂସଦୀୟ ନିର୍ବାଚନରେ ଆମର ଇଚ୍ଛା ଥିଲା ଏବଂ ଯେତେବେଳେ ଦେଖିଲୁ ଯେ କ୍ଷମତା ରାଜନୀତିରେ ଆଉ ଆଦର୍ଶ କାମ କରୁନି, ସେତେବେଳେ ଆମେ ନିଜକୁ ନିଜେ ଚିହ୍ନୁଛୁ। ମନ ଜାଣେ ପାପ, ମା ଜାଣେ ବାପ ନ୍ୟାୟରେ। ଆମେ କ'ଣ ଆମେ ନିଜେ ଜାଣିନୁ। ତେଣୁ ଆମ ଦ୍ୱାରା ଏ କ୍ଷମତା ରାଜନୀତି ହେବ ନାହିଁ ବା ଲୋକ ମଧ୍ୟ ଆମକୁ ଗ୍ରହଣ କରିବେ ନାହିଁ। ଦୁର୍ଭାଗ୍ୟ, ସ୍ୱାଧୀନତା ପରେ ଲୋକ ମଣିଷକୁ କେବେ ଭୋଟ ଦେଇନାହାନ୍ତି। ଲୋକେ ହାତରେ ଦେଇଛନ୍ତି, ଘୋଡ଼ାରେ ଦେଇଛନ୍ତି, ମାନେ ପତ୍ର, ପଶୁ ପକ୍ଷୀ, ଦା, ହାତୁଡ଼ି, ତାରା, ପଦ୍ମଫୁଲ, ଏଇ ଶଙ୍ଖ, କିନ୍ତୁ ମଣିଷକୁ କେବେ ଭୋଟ ଦେଇନାହାନ୍ତି। ମଣିଷକୁ ଭୋଟ ନ ଦେବା ଫଳରେ ଆମେ ଦେଖିଲୁ ମଣିଷ ତ ଠିଆ ହେବା ତ ଆବଶ୍ୟକ ନାହିଁ। ଆଉ ମଣିଷକୁ ଲୋକ ମଣିଷକୁ ତ ଭଲ ପାଉନାହାନ୍ତି ନା, ଲୋକ ଚାହୁଁନାହାନ୍ତି ମଣିଷ ଗୋଟେ ଆସୁ, ନିର୍ବାଚିତ ହେଇକି ଜନପ୍ରତିନିଧି ହେବ। ତେଣୁ ଗୋଟେ ଯେଉଁ ସମୟରେ ଅନ୍ତୁଡ଼ି ଶାଳାରେ ପ୍ରସୂତି ଭତ୍ତା, ମଲା ବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍, ନାପକିନ୍, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ପାଅ, 5 ଟଙ୍କିଆ ଛତର ଖାଅ, ଆମର ଅମାନତ ବି ରହିନି, ଲୋକ ଆମକୁ ଭୋଟ ଦେଲେନି। ତା କଥା ହେଉଛି ଲୋକ ଲୋକଙ୍କୁ ଭୋଟ ଦେଉନାହାନ୍ତି, ଲୋକ ଭୋଟ ଦେଉଛନ୍ତି ଅର୍ଥକୁ। ତମ ପାଇଁ ଲୋକ ଯଦି ଭୋଟ ଏଇ ବସ୍ତି ଅଞ୍ଚଳରେ କାମ କରୁଥିବା ଯେଉଁମାନଙ୍କ ବସ୍ତି, ପ୍ରତାପ ସାହୁ ଶିବରାମ ପର୍ଯ୍ୟନ୍ତ, ଏମାନେ ଶିବରାମ ପୁରା ପ୍ରାର୍ଥୀ ହେଇଥିଲା, ଏ ବସ୍ତି ଭୋଟ ବା ନିର୍ଣ୍ଣୟ କରେ ଭୁବନେଶ୍ୱରର କିଏ ବିଧାୟକ ହେବ, ତା ଅମାନତ କାହିଁ ଉଠିଲା? ଲୋକ ବର୍ତ୍ତମାନ ଆମେ ଭୋଟର ଯାହାକୁ କୁହାଯାଏ ଗୋଟିଏ ଶବ୍ଦ ଇଂରାଜୀରେ, ଏମାନେ ହେଉଛନ୍ତି ମେରୁଦଣ୍ଡ ବିହୀନ ପ୍ରାଣୀ, ଯାହାକୁ କୁହନ୍ତି ଲୁମ୍ପେନ୍। ଏମାନେ 364 ଦିନ ବା ତାକୁ ଯଦି ହିସାବ କରାଯାଏ 1870 ଦିନ ତମ କଥା ଶୁଣିବେ, ତମେ ତାଙ୍କ କଥା ଶୁଣିବ। 1871 ଦିନ ଯେଉଁଦିନ ଭୋଟ ଦିନ, ତା ପୂର୍ବ ରାତିରେ ଯିଏ ଦେଇଥିବ ମାଲପାଣି ତାର ସିଏ।
ଯେ ଆମେ ଦେଖିଛୁ ଦିଲ୍ଲୀ ନିର୍ବାଚନ କେମିତି ହେଲା, ଅରବିନ୍ଦ କେଜରିୱାଲ ପୁଣି ମୁଖ୍ୟମନ୍ତ୍ରୀ ହେଲେ, ହଠାତ୍ ଗୋଟେ ଆନ୍ଦୋଳନରୁ ମୁଖ୍ୟମନ୍ତ୍ରୀ ବନିଗଲେ। ଆପଣ କାହିଁକି ଭାବୁନାହାନ୍ତି ଯେ ବ୍ୟବସ୍ଥା ଭିତରେ ରହିକି ଆପଣ ବିଧାନସଭାକୁ ଯାଇକି ଆପଣ ନେତା ହେଇପାରିବେ ନାହିଁ, ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ, ଆପଣଙ୍କ ପାଖରେ ସେ ଟଙ୍କା ନାହିଁ?
ଜଣେ ବ୍ୟକ୍ତି ଏବେ ନିକଟରେ, ମୁଁ ତାଙ୍କ ନାଁ କହିବାକୁ ଉଚିତ ମନେ କରୁନି, ସେ ମନ୍ତ୍ରୀ ଥିଲେ ଏବଂ ପାର୍ଶ୍ୱ ଥିଲେ, ସେ ତାଙ୍କର ଅବକାରୀ ନିଶାରେ କହୁ କହୁ କହିଦେଲେ, ଯଦି ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଦାସ ଆସିକରି ୱାର୍ଡ଼ ସଭା ପାଇଁ ଠିଆ ହେବେ ତାଙ୍କ ଅମାନତ ଉଡ଼ିଯିବ। ସିଏ ନିଶାଗ୍ରସ୍ତ ହେଇ କହିଲେ ସତ୍ୟ, କିନ୍ତୁ ଏହା ବି ବାସ୍ତବତା।
ମାନେ ସ୍ଥିତି ସଙ୍ଗୀନ ହେଲାଣି ରାଜନୀତିରେ।
ରାଜନୀତି ନାହିଁ। ରାଜନୀତି କୋଉଠି? ରାଜନୀତିର ଅର୍ଥ କ'ଣ? ପଲିଟିକ୍ସ ଚାଲିଛି। ପଲିଟିକ୍ସ ଅର୍ଥ ହେଉଛି, ପଲି ଅର୍ଥ ମଲ୍ଟିପୁଲ, ଏକାଧିକ, ଟିକ୍ସ ଅର୍ଥ ରକ୍ତ ଶୋଷା ଟିଙ୍କ। ଦଳେ ରକ୍ତ ଶୋଷା ଟିଙ୍କକ ସମାହାରକୁ ପଲିଟିକ୍ସ କୁହାଯାଏ। ଆମେ ବର୍ତ୍ତମାନ ରାଜନୀତି ଆଉ ପଲିଟିକ୍ସଟାକୁ ଏକାଠି କରିଦେଉଛୁ। ତେଣୁ ବର୍ତ୍ତମାନ ପଲିଟିକ୍ସ ଚାଲିଛି, ରାଜନୀତି କେଉଁଠି ଅଛି ଯେ ରାଜନୀତି କଥାଟା ଆଲୋଚନା କରିବା? ରାଜନୀତି ନାହିଁ। ବର୍ତ୍ତମାନ ହେଉଛି କିଏ କେମିତି ଯେମିତି ହାଟ ବଜାରରେ ପଇସା ଦେଇ ଲୋକ ମାଛ ମୁଣ୍ଡ, ଛେଳି ମୁଣ୍ଡ, ବୋଦା ମୁଣ୍ଡ କିଣୁଛନ୍ତି, ସେମିତି ନିର୍ବାଚନରେ କିଏ ଭୋଟର ମୁଣ୍ଡ କିଣିବ, କେତେ ଟଙ୍କା ଦେଇ କିଣିବ, ତାହା ହେଉଛି ମାପକାଠି।
ଆପଣ କିଣିପାରିଲେନି?
ପ୍ରଥମ କଥା ହେଲା କିଣିବା ତ ମାନସିକ ଥିଲା, ମାନସିକତା ଥିଲେ ତ କିଣିବ। ମୋଟେ ତ ମାନସିକତା ନାହିଁ, ଆସିବ କେଉଁଠୁ? ଶିରୋନାସ୍ତି ଶିରପୀଡ଼ା। ଯଦି ଓଡ଼ିଶାରେ ଦେଖାଯାଏ, ସ୍ୱାଧୀନତା ପରେ ଯେତେ ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି ବା ଓଡ଼ିଶା ନେତା ହେଇଛନ୍ତି, ତାଙ୍କରି ପିଲାମାନେ ହେଇଛନ୍ତି ନା ନାହିଁ? ହରେକୃଷ୍ଣ ମହତାବଙ୍କର ପାଳିତ ପୁତ୍ର ଭର୍ତ୍ତୃହରି ମହତାବ 6-7 ଥର ସାଂସଦ। ବିଜୁବାବୁଙ୍କ ପୁଅ ଓଡ଼ିଶାର ରାଜନୀତିର ର ଅକ୍ଷର ନ ଜାଣି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ, ଭୂଗୋଳ, ନଗର ବିଜ୍ଞାନ କିଛି ନ ଜାଣି, କେବଳ ଏକମାତ୍ର ଯୋଗ୍ୟତା ବିଜୁବାବୁଙ୍କ ପୁଅ ବୋଲି ଆଜିକି 5 5 ଥର ନିର୍ବାଚିତ ହେଇ ଚାଲିଛନ୍ତି ନା ନାହିଁ? ତାପରେ ତମେ ଆସ ବିଜୁ ମହତାବ, ବିଜୁବାବୁଙ୍କ ପରେ ରାଜନାରାୟଣ ସିଂଦେଓ। ରାଜନାରାୟଣ ସିଂଦେଓଙ୍କର ପୁଅ 2 ଜଣ ଯାଇକି ସାଂସଦ ହେଲେ, ମନ୍ତ୍ରୀ ହେଲେ।
ଆପଣ କଣ କହିବାକୁ ଚାହାନ୍ତି, ବଂଶବାଦର ରାଜନୀତି ରହିବା ଦରକାର ନା ନାହିଁ?
କେମିତି ସମ୍ଭବ? ତାହେଲେ ଗଣତନ୍ତ୍ର କେମିତି ହେଲା? ଯଦି ବଂଶବାଦର ରାଜନୀତି ହେବ, ତାହେଲେ ଗଣତନ୍ତ୍ର କେମିତି ହେଲା? ତେଣୁ ସେଇଥିପାଇଁ ଆମର ବର୍ତ୍ତମାନ ଗଣତନ୍ତ୍ର ବିପନ୍ନ।
ସାର୍, ଆପଣ କହିବାକୁ ଚାହାନ୍ତି ନୀତି, ନୈତିକତା ଆଉ ମୂଲ୍ୟବୋଧର ଆଜିର ଦିନରେ ସ୍ଥାନ ନାହିଁ?
ଇଏ ଏକ ଭାଷା କୋଷର ଶବ୍ଦ, କୌଣସି ସ୍ଥାନ ନାହିଁ। ସ୍ଥାନ ଥିଲେ 74 ମସିହାରେ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଛାତ୍ର ଥିଲୁ, ଆମ ଭିତରେ ଆସିଲା ଗୋଟେ ମଣିଷ ମଣିଷକୁ କାହିଁ କାନ୍ଧଉଛି। ଆମେ ଗୋଟେ ଛୋଟ କିଛି ଯୁବକ ଆମେ ଏହାର ପ୍ରତିବାଦ କଲୁ। ଛୋଟିଆ ଗାଁରୁ ପ୍ରତିବାଦର ସ୍ୱରଟି ପଞ୍ଚାୟତ ପଞ୍ଚାୟତର ଡେଇଁକିରି ମଣ୍ଡଳ, ଜିଲ୍ଲା ଡେଇଁ ଓଡ଼ିଶା ଡେଇଁଲା ଏବଂ ସେ ଆନ୍ଦୋଳନ ବ୍ୟାପକ ହେଲା। ସେଇଦିନଠୁ ଆଉ ମଣିଷ ମଣିଷ ଯେଉଁ ଗଉଡ଼ମାନେ କାନ୍ଧାନ୍ତି, ପାଲିଙ୍କି ସବାରି ଯେଉଁ କାନ୍ଧାନ୍ତି, ସେଥିରେ ବନ୍ଦ ହେଲା। ଆନ୍ଦୋଳନ ହେଇଛି, 878 ଦିନ ଭାଷା ଆନ୍ଦୋଳନ ହେଇଛି। ବାଧ୍ୟ ହେଇଛି ସରକାର ଓଡ଼ିଆ ଭାଷାରେ ଓଡ଼ିଶାରେ ଶାସନ ପାଇଁ ଆଇନ ପ୍ରଣୟନ କରିବା, ଆଇନ ଉଲ୍ଲଂଘନ ଦଣ୍ଡ ବିଧାନ କରିବା। ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, ଭାଷା ବର୍ତ୍ତମାନ ଗୁଗୁଲରେ ସ୍ଥାନ ପାଇଛି, ଭାଷା ଆଜି ଭାଷା ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଭାଷାର ସମସ୍ତ ଆମର ଓଡ଼ିଆ ଭାଷାର ଯେଉଁମାନେ ପୂର୍ବଜମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି, ଦୀନକୃଷ୍ଣ ଦାସଙ୍କଠୁ ଆରମ୍ଭ କରି, ବଳରାମ ଦାସଙ୍କଠୁ ଆରମ୍ଭ କରି ଯେତେ ମହାନ କବି, ତାଙ୍କର ବର୍ତ୍ତମାନ ଅନୁବାଦ ହେଇଗଲାଣି।
ଭାଷା ଆନ୍ଦୋଳନକୁ ଭଣ୍ଡୁର ପାଇଁ ମଧ୍ୟ ସରକାର ଷଡ଼ଯନ୍ତ୍ର କରୁଛି।
ସବୁ ପ୍ରକାର କରିଛନ୍ତି, ଆଜି ପର୍ଯ୍ୟନ୍ତ କରିଛନ୍ତି ନା ଏବେ ପର୍ଯ୍ୟନ୍ତ। ମୁଁ ଗୋଟେ ନିଜ କଥା କହୁଛି, ସାମ୍ବାଦିକତାରେ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର, ସତ୍ୟପାଠ ଦାଖଲ କଲୁ ସରକାରଙ୍କ ପାଖରେ ଯେ ଆମର ଭୁବନେଶ୍ୱର କ'ଣ, ସମଗ୍ର ବିଶ୍ୱରେ ବିଶ୍ୱାଏ ଜମି ଆମର ନାହିଁ, ବ୍ୟାଙ୍କ ଆକାଉଣ୍ଟ ନାହିଁ। ଆମ ଖବର ଗୋଟେ ଆମ ସମ୍ପାଦକୀୟରେ ପ୍ରକାଶ ପାଉଥିବା ଖବରକାଗଜ ବୋଧେ ଭାରତର ଏକମାତ୍ର ଖବରକାଗଜ ଯିଏ ସରକାରଙ୍କଠୁ ଗୋଟିଏ ଟଙ୍କା ମଧ୍ୟ ବିଜ୍ଞାପନ ପାଇନାହିଁ। କ'ଣ ଆମ ଶେଷକୁ ଆମ ଅଧ୍ୟାପିକା ପତ୍ନୀକୁ 10 ବର୍ଷ ଦରମା ଦିଆଗଲାନି। କେସ୍ ଚାଲିଛି।
ସରକାର ଅବିଚାର କଲେ।
ସିଏ ଅବିଚାରର ଗୋଟେ ଇତିହାସ, ବିରାଟ ଫର୍ଦ୍ଦ, ତାକୁ କହି କିଛି ଲାଭ ନାହିଁ। 1930 ମସିହା ଜାନୁଆରୀ 24 ତାରିଖରେ ଗୋଦାବରୀଶ ମହାପାତ୍ର, ଆମର ସାମ୍ବାଦିକମାନଙ୍କର, ଓଡ଼ିଆ ସାମ୍ବାଦିକମାନଙ୍କର ଯେ ଦ୍ରୋଣ ଗୁରୁ, ଓଡ଼ିଆ ସାହିତ୍ୟର ଯାହାକୁ କୁହାଯାଏ ଭଲଟେର, ଯିଏ ସାଗ୍ନିକ ଯମଦଗ୍ନି, ସେ ଡାକରା ଦେଲେ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାଟି ମଡ଼ା ଉଠ ଉଠ ତୋ ଚଞ୍ଚଳ, ଖୁରଧାର ଶତ ସରଧାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଗୋଟେ ଆହ୍ୱାନ ଆସିବା ଦରକାର। ସେ ଆହ୍ୱାନ ଆସୁଛି, ଆସିବ।
ସାର୍, ଆପଣ ଆଉ କେତେ ଦିନ ନୀଳକଣ୍ଠ ହେବେ, ଗରଳ ପାନ କରିବେ?
ଶୁଣ,
ଖୋଲିକି ଟିକେ କହିବା ଦରକାର।
କଥା ହେଉଛି, ତମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜୁଡ଼ି ନଗଲେ ଜାତିର ଭାଗ୍ୟ ଫେରିବ କି? ସ୍ୱାଧୀନତା ଆନ୍ଦୋଳନ ବେଳେ ଭଗତ ସିଂଠୁ ଆରମ୍ଭ କରି ଯେଉଁ ବିପ୍ଳବୀ ବୀରମାନେ ନିଜ ପ୍ରଣିପାତ ଦେଇଥିଲେ, ତେଣୁ ତମକୁ କିଛି ବ୍ୟକ୍ତି ଥାଆନ୍ତି ଦୀପ ଭଳି ଜଳନ୍ତି, ସଳିତା ହେଇକିରି ବଳିତା ହେଇକିରି ଜଳିବେ, ଆଉ ଅନ୍ୟମାନେ ଆଲୋକ ପାଇବେ। ତେଣୁ ଆମର ଜନ୍ମ ବଳିତା ଭଳି ମରି ଦହନ ହେବା ପାଇଁ, ଜଳେଇବା ପାଇଁ। ଆମେ ନିଜେ କେବେ ଆଲୋକର ଉପଭୋକ୍ତା ହେଉନାହିଁ। ସବୁଠାରୁ ଅସୀମ ବିଦ୍ୟା ହେଲା ମଣିଷକୁ ପଢ଼ିବା। To learn the man is unending subject. ଯେଉଁଥିପାଇଁ ଜୀବନରେ ଚାଟଶାଳୀ ଯାଇନଥିବା ଜଣେ କବି, ବିପ୍ଳବୀ କବି ରବି ସିଂ। ପୃଥିବୀରେ ଯେତେ ପୃଥିବୀର ଶ୍ରେଷ୍ଠ କବି ହେଉଛି ସନ୍ଥ କବି ଭୀମ ଭୋଇ, ଚାଟଶାଳୀ ଯାଇନି। କ'ଣ କହିକି ଯାଇଛି ପୃଥିବୀକୁ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେମିତି ପାଠ ନ ପଢ଼ିକିରି କହିକି ଯାଇଛି ବିପ୍ଳବୀ କବି ରବି ସିଂ, ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର, ସୁନା ରୂପା ହୀରା ନୀଳା ମୋତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁ ହାଡ଼, ମଣିଷକୁ ଥରେ ପଢ଼ ପଢ଼। ମଣିଷକୁ ଯିଏ ପଢ଼ିଛି ତା ପାଇଁ କ'ଣ ଅସୁବିଧା? ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆଜିକାଲି ତ୍ୟାଗ ନାହିଁ।
ଆପଣ କେତେ ଗର୍ବ କରନ୍ତି ସାମ୍ବାଦିକ ଭାବରେ?
ନିଶ୍ଚିତ ଗର୍ବ କରୁ। ସାମ୍ବାଦିକତା ମୋ ପାଇଁ କୌଣସି ସମୟରେ ଏକ ବୃତ୍ତି ନୁହେଁ, ଏକ ବ୍ରତ।
ଆଜ୍ଞା, ଭାଇ ଆଜି ଭାଇର ଶତ୍ରୁ ହେଇଛି ଆଜ୍ଞା। ଗୋଟେ ସାମ୍ବାଦିକ ଅନ୍ୟ ଗଣମାଧ୍ୟମରେ ଦିନ ରାତି
ତମେ ଇଏ ପୃଥ୍ୱୀରାଜ ଚୌହାନଙ୍କୁ ମହମ୍ମଦ ଘୋରୀ 1191ରେ ଆସିଲା ଯୁଦ୍ଧ କରିବାକୁ, ହାରିକିରି ଗଧ ଭଳିଆ ଯାଇଥିଲା। ପୁଣି କେତେବେଳେ ଆସିଲା ନା ଜୟଚନ୍ଦ୍ର। ଜୟଚନ୍ଦ୍ର ପୃଥ୍ୱୀରାଜର ବିବାଦର କାରଣ ହେଲେ, ଭାରତର ପରାଧୀନ। ଓଡ଼ିଶାକୁ କେତେବେଳେ ହେଲା? ଓଡ଼ିଶା ଯେତେବେଳେ ସମସ୍ତ ରାଜାମାନେ ପରସ୍ପର ବିରୋଧ କଲେ, ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା। ତେଣୁ ଆମର ଯେତେବେଳେ ଭାଇ ଭାଇରେ କଳି ହୁଏ, ସେତେବେଳେ ବିପଜ୍ଜନକ ହୁଏ ଏବଂ ବାହ୍ୟ ଶତ୍ରୁ ଆସେ। ତେଣୁ ଗଣମାଧ୍ୟମ ଭିତରେ ଯଦି ପରସ୍ପର ଗଣ୍ଡଗୋଳ ହେଲେ, ପରସ୍ପର କଳି କତରା ହେଲେ, ପରସ୍ପର ମସିଲିପ୍ତ ହେଲେ, ସେତେବେଳେ ଭ୍ରଷ୍ଟତନ୍ତ୍ରଟା ଜବରଦସ୍ତ ପଶି ଆସେ।
ଆଜ୍ଞା, ଏମିତି ଗୋଟେ ପରିସ୍ଥିତି ଭିତରେ ଯେଉଁ ଛାତ୍ରଟିଏ ସ୍ୱପ୍ନ ଦେଖୁଛି ଭବିଷ୍ୟତରେ ସାମ୍ବାଦିକ ହେବି, ସମାଜ ପରିବର୍ତ୍ତନ କରିବି, କଲମର ମୁନକୁ ଶାଣିତ କରିବାକୁ ସ୍ୱପ୍ନ ଦେଖୁଛି, ସେମାନଙ୍କ ପାଇଁ ଶେଷ ବାର୍ତ୍ତା ଆପଣ କ'ଣ?
ବି ଚ ଛା ଦର ଯଦି ନ ଛିଡ଼ିଲା, ସମ୍ପାଦକ ତା ସାଙ୍ଗରେ ଆଲୋଚନା କରିବେ। ଯଦି ବିଜ୍ଞାପନ କି ମାଲପାଣି ମିଳିଲା, ତାହେଲେ ଚା ଚାପି ଦିଅ। ଯଦି ନ ମିଳିଲା, ଛା ଛାପି ଦିଅ। ଇଏ ହେଇଛି ମାଧ୍ୟମ। ଇଏ ବିଚଛାକୁ ଯେଉଁଦିନ ଭାଙ୍ଗିବା, ସେଦିନ ଯୁବକମାନେ ଆସିବେ ଏବଂ ଭଲ ଆସିବ। ମୁଁ କିନ୍ତୁ ଆଶାବାଦୀ। ଆମେ ଦେଖିଛୁ ବହୁ ଯୁବକ ବିଭିନ୍ନ ଥିଲେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ, ସେମାନଙ୍କୁ ବାହାର କରି ଦିଆଗଲା। ସେମାନଙ୍କୁ ଏମିତି କରାଗଲା ଯେ ସେମିତି ଏଭଳି ସ୍ଥିତି କରିଦିଆଗଲା, ସେମାନେ ମନକୁ ପଳେଇ ଆସିବେ। କାରଣ ସେମାନେ ଚାହାନ୍ତି ଯେତେ ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ବଗିଳା, ପରଶୋ, ଦେବେଶୋ, ନାରୀଶୋ, ବ୍ରହ୍ମସୋ, ଲୁଣ୍ଠନକାରୀ ମାନସିକତା ଧର୍ମୀ ଯେଉଁ ଯୁବକମାନେ, ସେମାନେ ଆସନ୍ତୁ, ଚାମଚାଗିରି କରିପାରିବେ। ଯୁବକମାନେ ସାମ୍ବାଦିକ କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଅଛି। କାରଣ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ରହିବ ମାନେ ଗଣମାଧ୍ୟମ ରହିବ। ଗଣମାଧ୍ୟମ ବର୍ତ୍ତମାନ ଯାହା ଗଣମାଧ୍ୟମରେ ପରିଣତ ହେଇଛି, ଯେତେବେଳେ ତାକୁ କରୋନାକ୍ରାନ୍ତ ହେଇଛି, କରୋନା ବେଶୀ ଦିନ ରୁହେନି। ଏମିତି 1918 ମସିହାରେ ଆସିଥିଲା ଗୋଟିଏ, ବହୁ ବାରମ୍ବାର ଆସିଛି, ସେ ବି ଯାଇଛି। ଏ ଯେଉଁ କରୋନାକ୍ରାନ୍ତ ହେଇଛି, ନିଶ୍ଚିତ ଭାବରେ ଗଣମାଧ୍ୟମ ମୁକ୍ତ ହେବ, ଯୁବ ସାମ୍ବାଦିକମାନେ ସେମାନେ ଆସିବେ। ତେଣୁ ମୁଁ ଯେହେତୁ ଆଶାବାଦୀ, ମୁଁ ସେହେତୁ ଗୋଟିଏ କଥା କହି ରଖେ, ଆଜି ନହେଲେ ତ କାଲି ଇଏ ବଦଳିବ।
ନିହାତି ଭାବରେ ଆମେ ଗଣମାଧ୍ୟମକୁ ନେଇକି ଅନେକ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ନିହାତି ଭାବରେ ଗଣମାଧ୍ୟମରେ ଗୋଟେ ପରିବର୍ତ୍ତନ ଆସିବ। ଯେଉଁ ପର୍ଯ୍ୟନ୍ତ ଦେଶରେ ଗଣତନ୍ତ୍ର ରହିଛି ଏବଂ ସୁଦୃଢ଼ ଗଣମାଧ୍ୟମ ନିହାତି ଭାବରେ ପ୍ରତିଷ୍ଠା ହେବ ବୋଲି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆଶା ରଖିଛନ୍ତି। ଦେଖିବା ଭବିଷ୍ୟତରେ ସାମ୍ବାଦିକତାର ସିଢ଼ି କେଉଁଆଡ଼େ ଯାଉଛି।